ନବୋଦୟ ବିଦ୍ୟାଳୟ ସମିତି ତରଫରୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ଯେଉଁମାନେ କ୍ଲାସ୍ VI ପାଇଁ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ଆବଶ୍ୟକ ରହିବ। ତ ବର୍ତ୍ତମାନ ଜଣେଇବି କି ଆପଣ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ବର୍ତ୍ତମାନ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିସାରିଛି, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଜଣେଇବି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯେଉଁ ହୋମ୍ ପେଜ୍ରେ ଆମେ ଅଛନ୍ତି, ଏହାର URLଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଇ ଥାର୍ଡ଼ ନମ୍ବରଟିରେ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ କର୍ଣ୍ଣର ଅଛି ସର୍ଭିସ୍, ତାର ପ୍ରଥମ ଲିଙ୍କ ଅଛି, ଯେଉଁଟାକି "Click here for class VI registration", ତାରି ଉପରେ ଆପଣ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲେ କିଛି ଇମ୍ପୋର୍ଟାଣ୍ଟ ଡେଟ୍, ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଅଛି ଆପଣଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯେଉଁଠିକି ଆନାଉନ୍ସ କରାଯାଇଛି, ଯେଉଁଟାକି ଦେଖିପାରୁଛନ୍ତି ଆପଣ, 1 ଜାନୁଆରୀ 2023, ଯେଉଁଟାକି ଆପ୍ଲିକେସନ୍ର ଶେଷ ତାରିଖ ରହିଅଛି ଏବଂ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼ିବ। ସେକେଣ୍ଡ ଜିନିଷଟି କି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି କମ୍ୟୁନିକେଟ୍ କରାଯିବ ଆପଣଙ୍କୁ। ଥାର୍ଡ଼ ଜିନିଷ ହେଉଛି ଏକ୍ଜାମ୍ ଡେଟ୍, ଯେଉଁଟାକି ଆନାଉନ୍ସ ହୋଇଯାଇଛି 29 April 2023 ଏବଂ ଏହାପରେ ରେଜଲ୍ଟ ଆପଣଙ୍କୁ ଡିକ୍ଲେୟାର କରାଯିବ। ତା ପୂର୍ବରୁ ଜଣିବାକୁ ରହିବି, ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉଛି। ପ୍ରଥମେ ଯେଉଁ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିବେ, ସେ ଯଦି OBC କାଟାଗୋରୀରେ ଯାଉଛନ୍ତି, ସିଏ ତାଙ୍କର ଆପ୍ଲାଏ କଲାବେଳେ ଜେନେରାଲ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଏବଂ ତାପରେ ଇମ୍ପୋର୍ଟାଣ୍ଟ ହେଉଛି କି ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତାଙ୍କର ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଏବଂ ତାଙ୍କର ସିଗ୍ନେଚର୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ତାଙ୍କୁ ଗୋଟେ ଫର୍ମାଲ୍ ଷ୍ଟଡି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଫର୍ମାଲ୍ ଷ୍ଟଡି ସାର୍ଟିଫିକେଟ୍ଟି କ'ଣ ରହିବ, ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, "କ୍ଲିକ୍ here two download", ତାରି ଉପରେ ଆପଣ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏକ ସାର୍ଟିଫିକେଟ୍ ଆପଣଙ୍କୁ ଫର୍ମାଟ୍ଟି ଡାଉନଲୋଡ଼୍ ହେଇଯିବ। ଆପଣଙ୍କୁ ଆପଣ ପ୍ରିଣ୍ଟ କରାଇଦେବେ। ପ୍ରିଣ୍ଟ କରେଇକି ଆପଣ ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ କ୍ୟାଣ୍ଡିଡେଟ୍ର ଏବଂ ଲଗାଇ ସାରିଲା ପରେ ଏଇ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣ ନିଜେ ଚାହିଁଲେ ଭରିବେ, ନଚେତ ଆପଣ ହେଡ଼ମାଷ୍ଟରଙ୍କ ପାଖକୁ ନେଇକି ଯିବେ। ଆପଣ ଯେଉଁ ସ୍କୁଲରେ ଷ୍ଟଡି କରୁଛନ୍ତି, ସେଠି ନେଇଗଲା ପରେ ଏଠି କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏବଂ ତାଙ୍କ ପ୍ୟାରେଣ୍ଟ ସିଗ୍ନେଚର୍। ଯଦି ଆପଣଙ୍କ କେସେସ୍ରେ ଆପଣଙ୍କର ଯେଉଁ ପିଲାଟି ପାଠ ପଢ଼ୁଛି, ତାର ବାପା କିମ୍ବା ମା ନାହାନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଯିଏ ପ୍ୟାରେଣ୍ଟସ୍ ଅଛନ୍ତି, ଯେମିତିକି ଜେଜେବାପା କି ଜେଜେମା କି ମାମୁଁ, ଯେକୌଣସି ଏକ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ଏଇ ଜାଗାରେ ତାଙ୍କର ଲାଗିବ। ଏବଂ ତାପରେ ଆପଣ ହେଡ଼ମାଷ୍ଟରଙ୍କର ଏଠି ସିଲ୍ ଏବଂ ତାଙ୍କ ସିଗ୍ନେଚର୍ ଲଗେଇକି ଆକୁ ପ୍ରଥମେ ସ୍କାନ୍ କରିଦେବେ। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ତ ଆପଣଙ୍କର ସମସ୍ତ ଡକୁମେଣ୍ଟ, ଯେମିତିକି ଫଟୋ ଏବଂ ଆପଣଙ୍କ ସିଗ୍ନେଚର୍, 10 କେବିରୁ ନେଇକି 100 କେବି ଭିତରେ ଆପଣ ସ୍କାନ୍ କରାଇଦେବେ। ଏବଂ ଏହାପରେ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ଟି 50 କେବିରୁ ନେଇକି 300 କେବି ପର୍ଯ୍ୟନ୍ତ ଆପଣ ସ୍କାନ୍ କରାଇବେ। ଏବଂ ତାପରେ ଆପଣ ଆଧାର କାର୍ଡ଼ଟି ରହିବା ନିହାତି ଭାବରେ ଆବଶ୍ୟକ। ଏତିକି ଡକୁମେଣ୍ଟଟି ସ୍କାନ୍ କରିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣ ଆସିବେ ଏବଂ ଏଠି ପ୍ରଥମ ଯେଉଁ ଲେଖା ହେଇଛି, "The candidate has already passed study class V"। ତ ଆମ କେସ୍ରେ ଯେହେତୁ ଆପଣ ଜାଣିଛନ୍ତି, ଯେଉଁମାନେ ପଞ୍ଚମ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛନ୍ତି, ତ ସେଇମାନେ ହିଁ ଆକୁ ଆପ୍ଲାଏ କରିବେ। ଯଦି ସିଏ ପଞ୍ଚମ କ୍ଲାସ୍ରୁ ପାସ୍ ହୋଇସାରିଛନ୍ତି, ତ ସିଏ ଆପ୍ଲାଏ କରିପାରିବେ ନାହିଁ। ତ ତେଣୁ କରିକି ଆପଣ ଏଠି ନୋ କରିବେ। ସେକେଣ୍ଡଲି ଲେଖା ହେଇଛି, ଆପଣ ଆଗରୁ ଆପ୍ଲାଏ କରିଛନ୍ତି କି? ତ ନା, ଆମେ ଏଇଟା ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ନୋ କରିବା। ଥାର୍ଡ଼ ଜିନିଷଟି ଆପଣ ହେଡ଼୍ ତ ନିଶ୍ଚିତ ଭାବରେ ଆମେ ପଢ଼ିଛୁ, ତ ୟେସ୍ କରିନେବେ। ଏବଂ ଫୋର୍ଥ ଜିନିଷଟି ଆପଣଙ୍କର ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ଏବଂ ରେସିଡେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ନିଶ୍ଚିତ ଭାବରେ ହଁ, ଆମର ସେମ୍ ଅଛି, ତ ୟେସ୍ କରିନେବେ। ଏବଂ ତାପରେ ଯେଉଁ ଡକୁମେଣ୍ଟ, ହେଡ଼୍ ସାର୍ଙ୍କ ପାଖରୁ ଯେଉଁ ଷ୍ଟଡି ସାର୍ଟିଫିକେଟ୍ଟି ଆଣିଛନ୍ତି, ତ ନିହାତି ଭାବରେ ଆମେ ଆଣିଛନ୍ତି, ତ ୟେସ୍ କରିବେ। ତ ଏହାପରେ ଆପଣଙ୍କର ଜୁଲାଇ 31, 2022 ପୂର୍ବରୁ ଆପଣଙ୍କର କ୍ଲାସ୍ ଫୋର୍ରୁ କ୍ଲାସ୍ ୟେସ୍ ଆମେ କରିଛୁ। ଏହାପରେ ଆପଣ ଏଠି ଆଧାର କାର୍ଡ଼ ସିଲେକ୍ଟ କରିବେ ଏବଂ ଏହାପରେ ଆଧାର ନମ୍ବର ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ଆଧାର ଉପରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଥିବ, ସେଠି ଏକ OTP generate ହୋଇକି ଆସିଯିବ। ସେ OTPଟି ଆପଣ ସବମିଟ୍ କରିନେବେ ଏବଂ ତାପରେ ଆପଣଙ୍କର ଅନଲାଇନ୍ ଫର୍ମଟି ଓପନ୍ ହେଇଯିବ। ଏତିକି ରହିଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ତ ଆଉ ଥରେ ମୁଁ ଜଣାଇ ରଖିବାକୁ ଚାହିଁବି, ଏଇ ଯେଉଁ ଡିଟେଲ୍ସ ଗୁଡ଼ାକ ଆପଣ ରହିଲେ, ଆପଣ ଯଦି କୌଣସି ଭାବରେ ଆକୁ ୟେସ୍ କରିନେବେ ଫାଷ୍ଟଟିକୁ, ତ ଲେଖିଦେବ "You are not eligible" ବୋଲି। ତ ଏଇ ଡକୁମେଣ୍ଟ ଦେବେ ଏବଂ ଡକୁମେଣ୍ଟ ଦେଇକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ରଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ତ ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍।